ଆଉ ଗୋଆରେ ଅକ୍ଟୋବର 30ରୁ ନଭେମ୍ବର 3 ଯାଏଁ ଖେଳ ଜାରି ରହିଥିଲା। ସେଥିରେ ଆମେ ବ୍ରୋଞ୍ଜ ମେଡ଼ାଲ ମାରିଛୁ। ଆଗକୁ ଭଲ ଖେଳିବା ପାଇଁ ଆମକୁ କୋଚିଂ ଆଉ ଗ୍ରାଉଣ୍ଡ ମିଳିଲେ ଆମେ ଭଲ ଖେଳିବୁ ଆଗକୁ।
ଆଜି କଲେକ୍ଟର ତୁମକୁ ସମ୍ମାନ କଲେ, କ'ଣ କହିବେ ଆପଣ?
କଲେକ୍ଟର ଆମକୁ କହିଛନ୍ତି ଯେ ନ୍ୟାସନାଲ୍ ଲେବୁଲରେ ମେଡ଼ାଲ ମାରିଛ, ଆଗକୁ ଇଣ୍ଡିଆ ଖେଳିବାକୁ ହେଲେ ବି ଆମେ ତୁମକୁ ସାହାଯ୍ୟ କରିବୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଆମର ଦିଦି ଲକ୍ଷ୍ମୀପ୍ରିୟା ନାୟକ, ସିଏ ହିଁ ଏତିକି ବାଟ ଆମକୁ ନେଇଛନ୍ତି ଆଜି।
ସିଏ ହବ ହବ, ବ୍ୟସ୍ତ। ଓକେ।
ଓଡ଼ିଶା ଷ୍ଟେଟ୍ ସିପକ ଟାକ୍ର ଆସୋସିଏସନ୍।
କ'ଣ କହିବା, ଆଜି ଆସିଥିଲେ ଜିଲ୍ଲାପାଳ ଅଫିସ?
ନାଇଁ, ଆଜି ତ ବହୁତ ଖୁସିର କଥା ଯେ ସିପକ ଟାକ୍ର ନ୍ୟାସନାଲ୍ ଯେଉଁ ଗୋଆରେ ହେଉଥିଲା, ସେଠି ଆମେ ପଦକ ଯେଉଁ ପାଇକି ଆସିଲା ଓଡ଼ିଶା। ଓଡ଼ିଶାରେ ସେଠି ଚାନ୍ଦବାଲିର 2 ଜଣ ପିଲା ଥିଲେ। ଆଜି ଭଦ୍ରକ ଜିଲ୍ଲାପାଳ ଆମକୁ ଆସିକି ସେ 2 ଜଣ ପିଲାଙ୍କୁ ଯେଉଁ ସମ୍ମାନିତ କଲେ, ନିଶ୍ଚିତ ଭାବରେ ପିଲାଙ୍କର ମନୋବଳ ବୃଦ୍ଧି ହେଇଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିପକ ଟାକ୍ରର ଆମର ଯେଉଁ ଏଇ ଚାନ୍ଦବାଲିର, ଭଦ୍ରକ ଜିଲ୍ଲାର ପିଲା ମାନେ ଗୋଲ୍ଡ ମେଡ଼ାଲ ପାଇଁ ମଧ୍ୟ ଚେଷ୍ଟା କରିବେ ନ୍ୟାସନାଲ୍ ଲେବୁଲରେ। ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଜିଲ୍ଲାପାଳ ମହୋଦୟ ଦେଇଛନ୍ତି ଯେ ସବୁ ପ୍ରକାର ସୁବିଧା କରିବେ। ଏ ପିଲାଙ୍କର ଯେଉଁ ଦାବି ଥିଲା ଯେ ସେମାନେ ଯେଉଁ ଖେଳୁଛନ୍ତି, ଯାଇକି ଇନଡୋର୍ ଷ୍ଟାଡ଼ିୟମରେ ଯଦି ଖେଳିବେ, କାରଣ ବାହାରେ ଖେଳିକି ଯାଉଛନ୍ତି, ସେଠି ମ୍ୟାଚ୍ ଇନଡୋର୍ ଷ୍ଟାଡ଼ିୟମରେ ଖେଳୁଛନ୍ତି, ତେଣୁ ସେଟା ଡେଭଲପ୍ ପାଇଁ ସେମାନେ ଇନଡୋର୍ ଷ୍ଟାଡ଼ିୟମର କଥା କହୁଥିଲେ। ଏବଂ ତାଙ୍କର ଯେଉଁ କୋଚ୍ର ଯେଉଁ କିଛି ସୁବିଧା, ତାଙ୍କୁ କୋଚ୍କୁ ଗୋଟେ ବ୍ୟବସ୍ଥା, ରେମୁନେରେସନ୍ ଇଏ ବ୍ୟବସ୍ଥା କଲେ ଏବଂ ଟ୍ରେନିଂ ପାଇଁ ବ୍ୟବସ୍ଥା କଲେ। ଏଇଟା ନିଶ୍ଚିତ ଭାବରେ ସେପକ ଟାକ୍ର ଯେଉଁ ଆଜି ଯେତିକି ବି ହେଇଛି, ସେ ଆହୁରି ବହୁତ ଉପରକୁ ଯାଇପାରିବ ଏବଂ ଆମେ ମଧ୍ୟ ମାନେ ନ୍ୟାସନାଲ୍ ସ୍ତରରେ ଗୋଲ୍ଡ ମେଡ଼ାଲ ପାଇବୁ।
ସାର୍, ଇଣ୍ଟରନ୍ୟାସନାଲ ପ୍ଲେୟର ସିଏ ସାର୍, ଲକ୍ଷ୍ମୀପ୍ରିୟା।
ଆମେ ଜିଲ୍ଲାପାଳଙ୍କୁ ସେ କଥା ଜଣେଇଛୁ, ସିପକ ଟାକ୍ରର ବ୍ୟବସ୍ଥା କିଛି ନାହିଁ ଭଦ୍ରକ ଜିଲ୍ଲାରେ। ଆମେ ଜଣେଇଛୁ ଏବଂ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ସେ ବ୍ୟବସ୍ଥା କରିବେ। ପିଲା ଆମର ଯେଉଁ ଯାଇଛନ୍ତି 2 ଜଣ, ଆମର ତ ରୂପାଲି ସାହୁ, ଗାୟତ୍ରୀ ସାହୁ 2 ଜଣ ଯାଇଥିଲେ ଖେଳିବା ପାଇଁ। ଆମର 3 ଜଣ ପିଲା, ଆଉ ଜଣେ ସଙ୍ଗୀତା ଗିରି, ସିଏ ମଧ୍ୟ ଯେଉଁ କୋଚିଂ କ୍ୟାମ୍ପ ହେଇଥିଲା ତା ଦେହରେ ଥିଲେ। ଏବଂ ଏସବୁ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ତାଙ୍କର ନିଶ୍ଚିତ ଭାବରେ ଦାନ କହିଲେ ଅତ୍ୟୁକ୍ତି ହେବନି। ସିଏ ହିଁ ତାଙ୍କର ଜୀବନକୁ ପୁରା ବାଜି ଲଗେଇକି ସେଠି ବିନା ପାରିଶ୍ରମିକରେ ସେଇ ପିଲାମାନଙ୍କୁ ଯେଉଁ ଶିଖେଇଛନ୍ତି, ସେଇଥିପାଇଁ ଆଜି ଆମେ ଏଇ ଲେବୁଲକୁ ଗୋଟେ ଛୋଟିଆ ଜାଗା ଚାନ୍ଦବାଲି ଆମେ ଏତେ ବାଟ ଯାଇପାରିଛୁ।
ଖାଲି ଆପଣଙ୍କର ବ୍ୟାଡମିଣ୍ଟନ ଟାଇମିଂ ଛାଡ଼ିକି।